ପୋଲିସର ସହଯୋଗରେ ଚାଲିଛି ଗୋ ଚାଲାଣ। ନ୍ୟୁଜ୍ର ପ୍ରସାରଣ ପରେ ମଧ୍ୟ ଥମୁନି ଗୋ ଚାଲାଣ। ରାତାରାତି ହେଉଛି ଗୋ ଚାଲାଣ। ଏମିତି ଘଟଣା ବାରମ୍ବାର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ କାଣ୍ଡକଳା ଗାଁ ବାହାର ଯାଇଥିବା ଜଙ୍ଗଲ ଦେଇ ନେଇଯାଉଥିବା ବେଳେ ସେଠିକାର ଗ୍ରାମବାସୀ ବଳଦ ଖୋଜିବାକୁ ଯାଉଥିବା ବେଳେ ଜଙ୍ଗଲରେ ଗୋରୁଗୁଡ଼ିକୁ ଦେଖି ଗ୍ରାମବାସୀ ସମେତ ଅଟକ ରଖିଥିଲେ। ଗ୍ରାମବାସୀଙ୍କ କହିବା କଥା, ଆମର ସବୁ ସମୟରେ ଗୋରୁ ହଜି ଯାଉଛି, ଆମେ ଖୋଜି ପାଉନୁ କହି ଅଟକ ରଖିଥିଲେ। ଗୋରୁ ଖେଦାଳିଙ୍କ ଠାରୁ ପ୍ରତିକ୍ରିୟା ନେଲେ ଗୋରୁ ଖେଦାଳି ପ୍ରତିକ୍ରିୟା ରଖୁଛନ୍ତି, ମୋତେ ଗୋରୁମାନଙ୍କ ସାଙ୍ଗରେ ଦେଖି ନୟାକୋଟ ପୋଲିସ ବାଡ଼ାଇ ଉଠାଇ ନେଇଥିଲେ। ମାଲିକ ଫୋନ୍ କରିବାରୁ ମୋତେ ଛାଡ଼ି ଦେଇଥିଲେ। ଦେଖନ୍ତୁ ପୋଲିସ କେମିତି ରକ୍ଷକ ହୋଇ ସାଜିଛି ଭକ୍ଷକ। ଏମାନେ ପୋଲିସ ନାଁରେ କଳଙ୍କ। ଏମାନେ ପଇସା ପାଇଁ କିଛି ବି କରିପାରନ୍ତି। କେବଳ ପୋଲିସ ଖାକି ବର୍ଦ୍ଦି ପିନ୍ଧା ଲୋକମାନଙ୍କୁ ତ ଦେଖିଛନ୍ତି, ଶୁଣିଛନ୍ତି, କିନ୍ତୁ ହିନ୍ଦୁମାନଙ୍କର ଦେବତା ଗୋମାତାକୁ ବି ଛାଡ଼ୁନାହାନ୍ତି। ଆମ ପ୍ରତିନିଧି ଆଇଆଇସି ସ୍ୱର୍ଣ୍ଣମୟୀ ହେବ୍ରମକୁ ଫୋନ୍ କଲ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠେଇ ନାହାନ୍ତି। କିନ୍ତୁ ଗୋ ଚାଲାଣ ବାଲା ଫୋନ୍ କଲେ ସଙ୍ଗେ ସଙ୍ଗେ ଉଠେଇ ମ୍ୟାଡ଼ାମ କଥା ହେଉଛନ୍ତି। ତେବେ ଦେଖାଯାଉ ଏ ନ୍ୟୁଜ୍ ପ୍ରସାରଣ ପରେ କ'ଣ ପଦକ୍ଷେପ ନିଆଯାଉଛି।
ପରମା ସେଠି ଆଜ୍ଞା।
କୋଉଠୁ ଆଣୁଛ ବଳଦ? କୋଉଠୁ ଆଣୁଛ, କୋଉଠିକି ନେଉଛନ୍ତି?
ମୌଲିଆରୁ ଆଣୁଥିଲି।
ମାଲିକ କିଏ ଭାଇ?
କେଶରୀ ଭାଇ।
କୋଉଠିକାର?
ଦୁଧିଆ, ଏଇ ଦୁଧିଆ ପଶି, ଦୁଧିଆ ପଶିକି ଦୁଧିଆ ନାଳି ଏ ଦୁଧ ପଶି।
କେତେଟା ମାଲିକ?
ଗୋଟେ ଆଜ୍ଞା।
ଗୋଟେ ମାଲିକ?
ହଁ।
କେତେଟା ବଳଦ ନେଉଛନ୍ତି?
11ଟା ନେଇଥିଲୁ ଆଜ୍ଞା।
ଯେ ଗୋଟେ ଗାଁ ଲୋକ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ଉପରେ ଯେ ଆପଣ ଜଙ୍ଗଲରେ ବଳଦ ନେଉଛନ୍ତି ବୋଲି କହୁଛନ୍ତି। ଜଙ୍ଗଲରେ କ'ଣ ପାଇଁ ନେଉଛନ୍ତି?
ଜଙ୍ଗଲରେ ନେଇ ଆଜ୍ଞା, ଆମେ ଆମକୁ ଥାନା ବାଲା ଧରିକି ପଳେଇଲେ ପରେ ବଳଦା ଜଙ୍ଗଲ ପଟେ ଆଇଥିବେ ଆଜ୍ଞା। ଆମେ ଏଇ ରାସ୍ତାରେ ନେଇଛୁ ଆଜ୍ଞା ତମର।
ଥାନା ବାଲା କୋଉଠୁ ଧରିକି ନେଲେ?
ଆଜ୍ଞା, ସେଇ ଯେନ୍ ଛକଟା ଅଛି ନାଇଁ କି, ସିଆଡ଼େ ଗୋଟେ ରାସ୍ତା ଯାଇଛି ଯେନ୍, ସେପଟେ ଯେନ୍ ଗୋଟେ ସାଇକୁ ଯାଇଛି ନାଇଁ ରାସ୍ତା, ସେଇ ପାଖରୁ ଆମକୁ ବୋଇଲେ ତିନି ଜଣକେ ଯାକର ବସ ଆଉ ଚାଲ ବୋଲିକିରି କହିଲେ।
କୋଉ ଥାନା ବାଲା ଆଜ୍ଞା?
ଆଜ୍ଞା, ଏଇ ତ ତମର ଏଇ ଥାନା ବାଲା ଯେନ୍ ଏଇ ଅଛନ୍, ଯେନ୍ ଲେଡ଼ିଜ୍ ଯେନ୍ ଅଛନ୍ ଥାନା।
ଏଇଟା କୋଉ ଥାନା?
କୋଉ ଥାନା ଯେ ଆଜ୍ଞା ଆଉ ଆମେ ଜାଣିଛୁ, ଆମେ ତ ନୂଆ ଲୋକ ଆସିଛୁ ଏଥର।
ତ କୋଉଠିକି ନେଇଥିଲେ ଆପଣଙ୍କୁ?
ଏଇ ଛକକୁ ନେଲେ ଏପଟୁ ବସେଇକିରି, ଏଠୁ ଫେର ଆର ଥାନା ବାଲା ଆଡ଼ୁ ଫୋନ୍ ଫୋନା କଲେ ଯେ ମାଲିକ ଯେ ସେଠୁ ଆଣିକି ଆମକୁ ସେ ବଳଦ ଯେମିତି ଛାଡ଼ିଥିନୁ, ଚାଲ କେମିତି ଛାଡ଼ିଥିଲ ଯେ ଦେଖେଇଦେବୁ, ଦେଖବ ବୋଇଲେ ସେଠୁ ଦେଖ, ଏଠି ଖୋଜୁ ଖୋଜୁ କରୁ କରୁ।
ଆପଣଙ୍କ ବଳଦ ସହିତ ବଳଦ ନେଉଥିଲେ ମାନେ ସେଇ ଜାଗାରୁ, ଘଟଣାସ୍ଥଳରୁ ଆପଣଙ୍କୁ ପୋଲିସ ବାଲା ଉଠେଇକି ନେଲେ?
ହଁ ଆଜ୍ଞା।
ତ କ'ଣ ପାଇଁ ପୁଣି ତୁମ ଥାନା ବାଲା ଆପଣଙ୍କୁ ଛାଡ଼ିଲେ?
ପଇସା ପତ୍ର ଦେଇଥିବେ ଯାହେଲେ ମାଲିକ ଆଉ।
ଆପଣଙ୍କୁ ଥାନା ବାଲା ଆପଣଙ୍କୁ ଗାଡ଼ିରେ ବସେଇକି ନେଲେ?
ହଁ ଆଜ୍ଞା।
କେଉଁ ପାଖରେ ଛାଡ଼ିଲେ ଆଜ୍ଞା?
ସେଇ ଯେନ୍ ଟାୟାର ଦୋକାନଟି ଆଜ୍ଞା।
ଆପଣଙ୍କୁ ଛାଡ଼ିଦେବାରୁ ଆପଣ ଆସିଲେ?
ହଁ, ସେଠୁ ଛାଡ଼ିଲେ ଆଣିକି ସେ ବଳଦ ପାଖରେ ଯେନ୍ ବଳଦ ଛାଡ଼ିଥିନୁ ଆମେ ସେ ଯେନ୍ ଜାଗାରେ, ସେଇ ଜାଗାରେ ଛାଡ଼ିଦେଲେ ବେଳେ ପଟେ ବଳଦ ଅଛି ଆଜ୍ଞା। ସେଠୁ ଖୋଜିନୁ ନାହିଁ ବେଳେ ହେଠୁ ସେମାନେ କିନା ଫୋନ୍ ଫୋନା କଲେ ବେଳେ ହେଠୁ ବୋଇଲେ ନାଇଁ ସେଠି ଅଛନ୍ତି ବୋଇଲା ବେଳେ ହେଠୁ ତାର।
ତାମାନେ ଆପଣଙ୍କ କହିବା କଥା ହେଉଛି ମାଲିକ ଆପଣଙ୍କୁ ମାନେ ମାଲିକ ପୋଲିସକୁ ଫୋନ୍ କରିବାରୁ ଛାଡ଼ି ଦେଇଛନ୍ତି?
ହଁ ଆଜ୍ଞା।
କୁଳମଣି ପାତ୍ର।
କ'ଣ କହିବେ, ମାନେ ଆଜି ଗୋରୁ ଅଟକ ରଖିଛନ୍ତି, କ'ଣ କହିବେ?
ଗୋରୁ ଅଟକ ଯେଉଁ ରହିବା କଥା, ତ ଗୋରୁ ଯେଉଁ ଚାଲାଣ ହେଉଛି, ଆଉ ପ୍ରତ୍ୟେକ ବର୍ଷ ଏମିତି ବି ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଗାଁରୁ ମୁଁ ଶୁଣିତେ ପାଉଛି ଯେ କାହାର କହୁଛି ଯେ ମୋର ପଟେ ହଜିଗଲା, କିଏ କହୁଛି ଦୁଇ ହଳ ହଜିଗଲା। ଏଇଭଳିଆ ଗୋଟେ ମାନେ ବର୍ଷ ସାରା ଚାଲିଛି, ହେଲା କି ନାହିଁ? ତଥାପି ଆମେ ଜାଣିପାରୁନେ। ତ ଜାଣିପାରୁନେ ଭିତରେ ଆଜି ଗୋଟେ ଆମେ ଧରିଛୁ କ'ଣ କି ଆମ ପିଲାଟା ଯେଉଁ ଯାଉଥିଲା ଜଙ୍ଗଲକୁ, ତାକୁ ବଳଦ ଖୋଜିବା ପାଇଁ ଯାଉଥିଲା। ତ ଯିବା ଭିତରେ ସେମାନେ ଜଙ୍ଗଲରେ ବଳଦ ଦେଇକି ଯାଉଥିଲେ। ଗଲା ଭିତରେ ଯାଇକି ପଚାରିଛି ଯେ ଭାଇ, ଆଉ ଆମର ବଳଦ ଫଳଦ ଅଛି କି, ମୁଁ ଖୋଜି ଆସିଛି, ତୁମେ କାହିଁକି ଜଙ୍ଗଲରେ ନେଉଛ, ରାସ୍ତାରେ ଯିବା କଥା। ସେ ଯେତିକି କହିଛି ସେମାନେ ଦୌଡ଼ିକିରି ପଳେଇଲା। ଆଉ ତା ସେ ଏକୁଟିଆ ଥିଲା, ଏକୁଟିଆ ଥିଲା, ତାପରେ କ'ଣ କରିବ? ତାକୁ ଏକୁଟିଆ ଛାଡ଼ିକି ପଳେଇଲା, ଗୋଟେ ରିସ୍କ ଜିନିଷ। ତେଣୁକରି ବଳଦ ସବୁ ଖେଦି ଆଣିକିରି ଆମ ଗାଁ ମଧ୍ୟରେ ରଖିଛି। ଆମେ ବି ସମସ୍ତେ ଅଛୁ ଏଠି। ଆଉ ପ୍ରତ୍ୟେକ ବର୍ଷ ଏମିତି ଚାଲାଣ ହେଉଛି, କିନ୍ତୁ ଚୋରି ହେବା ଭିତରେ ଆମେ କାହାକି ମାନେ ଧରି ପାରୁନଥିଲୁ, ହେଲା। କିନ୍ତୁ ଡାଉଟ୍ ରହୁଛୁ କାହିଁକି ନା ଆଚ୍ଛା, ସେମାନେ ଯଦି ନେଲେ ବଳଦଟା, ସେମାନେ କହିବା କଥା ନା ଯେ ପ୍ରକୃତରେ ଆମେ ଭାଇ ନେଉଥିଲୁ, ଏଇ ଜଙ୍ଗଲରେ ନେଉଥିଲୁ କି ତୁମ ଗାଁ ସାହିରେ ନେଲା ବେଳେ ତୁମେ ପାଟି କରୁଥିଲ, ଆମେ ନେଇକି ଯାଉଛୁ, କହିବା କଥା। ଆଉ ତାକୁ ଛାଡ଼ିକି ଦୌଡ଼ିଲେ କ'ଣ ପାଇଁ ସେଟା?
ଯେ ଯେଉଁ ଗୋରୁ ଖେଦିକି ନେଉଥିଲେ, ପୋଲିସ ଯାହା କହୁଛନ୍ତି ଉଠେଇକି ନେଇଥିଲେ, ତ ଅଧା ବାଟରେ ଛାଡ଼ିଦେଲେ। ତ ଗୋରୁ ଚାଲାଣ ଯେଉଁ କରୁଛନ୍ତି ବେପାରୀ ଆଉ ପୋଲିସଙ୍କ ମଧ୍ୟରେ କିଛି ସମ୍ପର୍କ ରହିଛି ବୋଲି ଭାବୁଛନ୍ତି?
ସମ୍ପର୍କ ନିହାତି ଅଛି। କାରଣ କ'ଣ କି ଯେବେ ଯେଉଁ ଯିଏ ନେଉଥିଲା, ଏଇନା ବର୍ତ୍ତମାନ ଆସିକି କହିଲା ଏଠି କ'ଣ କି ନା ନା ମୁଁ ଯାଉଥିଲୁ, ଆମ ପୋଲିସ ଉଠେଇକି ନେଲା। ତାହେଲେ ପୋଲିସ ଉଠେଇକି ନେବ କ'ଣ? ଯଦି ତାଙ୍କର ହାତରେ ଯଦି ସେ ମାଲିକ ଯଦି ଯିଏ ବଳଦ ଚାଲାଣ କରୁଛି, ତାକୁ ଯେଉଁ ହାତରେ ରଖିଛି, ତୁ ଚାଲାଣ ଯେଉଁ ତାକୁ ନେଇକିରି ଗଲା, ପୁଣି ଛାଡ଼ିଲା କେମିତି ଏଠି ଆସିକିରି? ତାକୁ ପୋଲିସର ନିହାତି ହାତ ଅଛି ନା।
ମୋର ଗଣ୍ଡାଇ ମୁଣ୍ଡା ଆଜ୍ଞା।
ଏଟା କେଉଁ ଥାନାରେ ଯାଉଛି?
ଏଇ ନୟାକୋଟ।
କ'ଣ ଏଇ ଗୋରୁ ଗୁଡ଼ାକ କେମିତି କ'ଣ ଦେଖିଲେ?
ଗୋରୁ ଗୁଡ଼ାକ ମୁଁ ଯାଇଥିଲି, ମୋ ବଳଦଟା, ମୋ ଗଦ ବଳଦଟା ବୋଲିକିରି ମୁଁ ଖୋଜି ଯାଇଥିଲି। ତାପରେ ସେ ଜଙ୍ଗଲରେ ଖୋଜି ନେଉଥିଲେ। ତାପରେ ମୁଇଁ କିଦି ଆଣିଲି। ସେ କାତେ ଲୋକ କାହିଁ ଭାଇ ଆଉ ଆସ ତେବେ କାହିଁ ଜଙ୍ଗଲରେ କରି ନେଇଛ ବୋଲିକରି ମୁଇଁ କହିଲି। ତାପରେ ମୁଇଁ ବଳଦକାକେ ମୁଇଁ ଖେଦି ଆଣିଲି ଆଉ।
ବାଂଶପାଳିରୁ ରିପୁନ ବାର୍ଗିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।